ସରକାର କୁନି କୁନି ପିଲାମାନଙ୍କୁ ପୁଷ୍ଟିକର ଛତୁଆ ପ୍ରଦାନ କଲେ, ହେଲେ ଛତୁଆ ତ ଦେଲେ ନାହିଁ, ଛତୁଆ ନାଁରେ ବିଷ ବାଣ୍ଟି ମିଳିମିଶି ଲକ୍ଷାଧିକ ଟଙ୍କା ହଡ଼ପ କଲେ। ଆସନ୍ତୁ ଦେଖିବା ଯୋଜନା ନା ହଲିଉଡରେ ଏହି ବିଶେଷ ରିପୋର୍ଟ।
ଛତୁଆ ନାଁରେ ବଣ୍ଟା ଯାଉଛି ବିଷ। କଅଁଳ ଶିଶୁ ଓ ଗର୍ଭବତୀମାନଙ୍କୁ ବଣ୍ଟା ଯାଉଛି ଏକ୍ସପାରି ଛତୁଆ। କେବଳ ଏକ୍ସପାରି ନୁହେଁ, ଛତୁଆର ମାନ ଏତେ ଖରାପ ଯେ ଛୁଆମାନଙ୍କୁ ଦେବାକୁ ଡରୁଛନ୍ତି ଅଭିଭାବକ, ଖାଉଛନ୍ତି ଗାଈଗୋରୁ। ଏକଥା ଆମେ କହୁନୁ, କହୁଛନ୍ତି ଖୋଦ୍ ଅଙ୍ଗନବାଡ଼ି କର୍ମୀ।
ସାର୍ ଦେଖନ୍ତୁ, ଛତୁଆ କେହି ଖାଉନାହାନ୍ତି ଆମ ଏରିଆରେ। ଛତୁଆ ସବୁ ଗୋରୁ ଖାଉଛି। ସେ ଛତୁଆରେ କେଉଁ ନିମ୍ନମାନର ଜିନିଷ ସବୁ ଅଛି, କେହି ବି ଖାଉନାହାନ୍ତି। ଆପଣ ଏରିଆରେ ଦେଖନ୍ତୁ, କେହି ଖାଉନାହାନ୍ତି ସେ ଛତୁଆ। ହଁ, ସେ ତ ଏକ୍ସପାୟାରି ହେଇଛି ମୁଁ ଜାଣେ, କାରଣ ସେ ଖାଦ୍ୟ କିଏ ରହିବ, ଗଦା ଗଦା ହେଇକି ପଡ଼ିଛି, ସେରକମ ବାଧ୍ୟ ହେଇକି ଦେଇଦେଲୁ।
ନାଇଁ, ସେଟା ଡିସେମ୍ବର ମାସରେ ଆମେ ଷ୍ଟ୍ରାଇକ୍ରେ ଥିଲୁ, ବାଣ୍ଟି ନାହୁଁ। ଏଇଟା ଜାନୁଆରୀ ମାସରେ ଦିଆହେଇଛି। ଫେବୃଆରୀ 1ରେ ଯେଉଁଟା ଦିଆହେଇଛି, ଜାନୁଆରୀ ମାସ ଛତୁଆ ଦିଆହେଇଛି। ସେଟା ଭୁଲ ଏମିତି ଯଦି ଷ୍ଟାମ୍ପ ଥିବ କି କ'ଣ ଆମେ ଜାଣିନୁ।
ଭଦ୍ରକ ଚାନ୍ଦବାଲି ବ୍ଲକର 15ଟି ପଞ୍ଚାୟତରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରକୁ ଛତୁଆ ଯୋଗାଇଥାଏ ମଧୁବାବୁ ସ୍ୱୟଂ ସହାୟକ ଗୋଷ୍ଠୀ। ଅଭିଯୋଗ ଅନୁସାରେ ଗତ ନଭେମ୍ବର ଓ ଡିସେମ୍ବର ମାସରେ ଅଙ୍ଗନବାଡ଼ି କର୍ମୀମାନେ ସେମାନଙ୍କ ଦାବି ନେଇ ରାଜଧାନୀରେ ଗର୍ଜୁଥିଲେ। ସେହି 2 ମାସ ଛତୁଆ ପ୍ୟାକେଟ୍ ବଣ୍ଟନ କରାଯାଇ ନଥିଲା। ସେହି ଛତୁଆ ଓ ସୁଜିକୁ ଫେବୃଆରୀ ଓ ମାର୍ଚ୍ଚରେ ବଣ୍ଟାଯାଇଥିବାର ଅଭିଯୋଗ ହୋଇଛି। ଅର୍ଥାତ୍ ଛତୁଆ ପ୍ୟାକେଟ୍ ଗୁଡ଼ିକ ଏକ୍ସପାରି ହେବା ପରେ ଛୋଟ ଛୁଆ ଓ ଗର୍ଭବତୀମାନଙ୍କୁ ବଣ୍ଟାଯାଇଛି।
ଡିସେମ୍ବର ଦବା କଥା, ସେ ଦେଲେ ଫେବୃଆରୀ ମାସରେ ଆମକୁ। ଆଉ ହେଉଛି ମାନେ ଯେଉଁ ମାସରେ ଦବା କଥା ସେଇ ମାସରେ ଆମକୁ ଦଉନାହାନ୍ତି। ତ ସେଥିରୁ ବହୁତ ଭେଜାଲ ବି ବାହାରୁଛି, ଛୁଆମାନଙ୍କ ପାଇଁ ଦେହ ଖରାପ ବି ହେଉଛି।
ସେ 1 ତାରିଖ କତରୁ 30 ତାରିଖ ମଧ୍ୟରେ ଯେତେ ଗୋଟେ ମାସରେ ମାନେ ତାରିଖ ଦିଅନ୍ତି। ଡେଟ୍ ଠିକ୍ ସେ ନାହିଁ। ସେ ଅକ୍ଟୋବର ଲେଖା ହେଇଛି, ଜାନୁଆରୀ ମାସ ଦେଇଛନ୍ତି।
କହିଲେ ଆମର ଟାଇଗ୍ ହେଇଛି 2 ମାସର, ଆମେ ଦେଇନୁ, ଆଉ କାଲି ଆମକୁ ଦେଲେ। ସେ ଭୁସି ଗୁଡ଼ାକ ବାହାରୁଛି ଆଉ କୁଣ୍ଡା ଗୁଡ଼ାକ ବାହାରୁଛି।
କେବଳ ଏକ୍ସପାରି ନୁହେଁ, ଛତୁଆର ମାନକୁ ନେଇ ଉଠିଛି ପ୍ରଶ୍ନ। ଦେଖନ୍ତୁ, ମହିଳା ଜଣକ ଚଲାଇବା ବେଳେ କିଭଳି ସେଥିରୁ ଗୁଣ୍ଡି ଗୁଣ୍ଡି ତୁଷ ବାହାରୁଛି। ପ୍ୟାକେଟ୍ ଉପରେ କେଉଁ ମାସ କି ବର୍ଷ କିଛି ବି ଲେଖାଯାଇ ନାହିଁ। କିଛି ପ୍ୟାକିଂ ଉପରେ ନଭେମ୍ବର ଓ କିଛି ପ୍ୟାକିଂ ଉପରେ ଡିସେମ୍ବର ମାସ ଲେଖାଯାଇଥିଲେ ବି ସେଗୁଡ଼ିକ ଫେବୃଆରୀ ଓ ମାର୍ଚ୍ଚରେ ବଣ୍ଟାଯାଇଛି।
ଅଙ୍ଗନବାଡ଼ି ସେଣ୍ଟରଠୁ ଆରମ୍ଭ କରିକି କଲେକ୍ଟର ପର୍ଯ୍ୟନ୍ତ ସମସ୍ତେ ଜାଣୁଛନ୍ତି ଯେ ଖାଦ୍ୟ ଯାଉଛି ପ୍ରତି ମାସରେ, କିନ୍ତୁ ଖାଦ୍ୟ ପହଞ୍ଚୁନାହିଁ ଆସିକି, ତାର ବିଲ୍ ହେଉଛି। ତାର ମାନେଟା କ'ଣ? ନିହାତି ୟା ପଛରେ କିଛି ଗୋଟେ ଯୋଜନା ଚାଲିଛି ନା ଖାଦ୍ୟକୁ ଟଙ୍କା ହଡ଼ପ କରିବା ପାଇଁ। ଖେଳ ତ ନିଶ୍ଚୟ ଖେଳୁଛନ୍ତି, ଏକ୍ସପାୟାର ଡେଟ୍ ଖାଦ୍ୟ ଦେଉଛନ୍ତି। ଯେଉଁ ଖାଦ୍ୟ ବି ଦେଉଛନ୍ତି ସେ ଖାଦ୍ୟକୁ ଛୁଆ ଖାଉନାହାନ୍ତି, ଗାଈ ଗୋରୁ ଖାଉଛନ୍ତି। ଖାଦ୍ୟ ମାନ ତାର CDPO supervisor ଯାଞ୍ଚ କରିବେ ଖାଦ୍ୟ ଆସିବା ପୂର୍ବରୁ ଅଙ୍ଗନବାଡ଼ିକି, ସେଟା ସେ ଯାଞ୍ଚ କରୁନାହାନ୍ତି।
ସେଟା ଦଉନୁ, ଆମ ଛୁଆ ଭଲ ନୁହଁ ସେଗୁଡ଼ା ଖାଇବା ଦ୍ୱାରା ତ ବେମାର ବାହାରୁଛି, ଝାଡ଼ା ଫାଡ଼ା ହେଉଛି। ଆମେ ଜାଣିନୁ ସେସବୁ ବିଷୟରେ, ସେ ତାଙ୍କର ଦେଲେ, ଆମର ଆଣିଲେ। ଆଉ ଗାଈ ଖାଇବା କଥା ଖାଇ ଦଉଛନ୍ତି, ମଣିଷ ତ ଖାଉନାହାନ୍ତି। ଆଉ ସେଇ
ଆମର 4 ମାସ ବନ୍ଦ ଥିଲା, ସେମାନଙ୍କୁ ଯାଇ କହିଲୁ, ସେ କହିଲେ ଆମର ଷ୍ଟ୍ରାଇକ୍ ଅଛି ଆଉ କିଛି ଦେଇ ହେବନି, ଆସିନି। ଆମେ ତ ଆଉ ଜାଣିନୁ, କିନ୍ତୁ ଆମର ତ ଏଇ ଦେଉଛନ୍ତି 4 ମାସ 3 ମାସର ତାଙ୍କ ମନ ମୁଖିର ସେ ଦେଉଛନ୍ତି।
ତଥ୍ୟ ଅନୁସାରେ 2022 ନଭେମ୍ବର ମାସରେ ମଧୁବାବୁ ଏସ୍ଏଚ୍ଜିକୁ ଛତୁଆ ଓ ସୁଜି ପାଇଁ ଦିଆଯାଇଥିଲା 8,21,000 ଟଙ୍କା। ସେହିପରି ଡିସେମ୍ବର 2022ରେ 8,11,000 ଟଙ୍କା ଦିଆଯାଇଥିଲା। ଅର୍ଥାତ୍ ସେହି 2 ମାସରେ 16,33,000 ଟଙ୍କା ବିଲ୍ ହେଲା। କିନ୍ତୁ କାହିଁକି ପିଲାମାନଙ୍କୁ ବଣ୍ଟାଗଲା ନାହିଁ?
ସେଣ୍ଟରରେ ଆମେ ତ ରାଲିରେ ଥିଲୁ। ନଭେମ୍ବର 25 କତୁରୁ ଆମର ଦରଖାସ୍ତ ଅଫିସରେ ଦିଆ ହେଇକି ଆମେ ଛୁଟିରେ ଥିଲୁ ରାଲିର। ଆମେ ବାଣ୍ଟି ପାରିଲୁନି। ସେ SHG ଯିଏ ମହିଳା ମଣ୍ଡଳ ନମ୍ବର ନେଲେ ଛତୁଆବାଲା, ସେ ନେଇକି ସେ ତାର ତାଙ୍କୁ ଦେଲେ, ସେ ତାର ବାଣ୍ଟିଲେ ଆଉ ରିସିଭ୍ କଲେ।
ଆପଣଙ୍କ ଏଠି କୋଉ ମହିଳା ମଣ୍ଡଳ ବାଣ୍ଟିଥିଲା?
ଆମର ହାଜି ଅଲି।
ଆଉ ତାଙ୍କର ନେଇ ସାରିବେ, ପଚାରି ଉଚାରିକିନି ଲୋକ ତ ସମସ୍ତେ ପାଇଲେଣି। ଆମ ନା ତମର ଆସୁ ଅଣ୍ଡା ଯଦି ଦେବେ ଛତୁଆ ନାହିଁ, ଛତୁଆ ଯଦି ଦେବେ ଅଣ୍ଡା ନାହିଁ।
ପ୍ରତି ମାସରେ ଛତୁଆର ମାନ ପରୀକ୍ଷା ପାଇଁ ଭୁବନେଶ୍ୱର ଫୁଡ୍ ଟେଷ୍ଟିଂ ଲାବୋରେଟୋରୀକୁ ପଠାଯାଉଛି। ଛତୁଆର ମାନ ଖରାପ ଏବଂ ସନ୍ତୋଷଜନକ ନଥିବା ରିପୋର୍ଟ ବି ଆସିଛି। ଏନେଇ ଆମ ପ୍ରତିନିଧି ମଧୁବାବୁ ସ୍ୱୟଂ ସହାୟକ ଗୋଷ୍ଠୀର ସମ୍ପାଦିକାଙ୍କୁ ପଚାରିବାରୁ ସେ ସୁଜିତ ବେହେରା ନାମକ ଜଣେ ବ୍ୟକ୍ତିଙ୍କ ନାଁ ନେଇ ସେମାନେ ବୁଝୁଥିବା କହିଛନ୍ତି।
ସେମାନେ ଜାଣିଥିବେ, ମୁଁ ଜାଣିନି।
କିଏ ସେ ଜାଣିଥିବେ?
ସୁଜିତ ବେହେରା।
ସିଏ କ'ଣ ଅଛନ୍ତି?
ତାଙ୍କର ନେଇକି ମା ପ୍ରେସିଡେଣ୍ଟ ଅଛନ୍ତି। ଆମର SHG ଆକାଉଣ୍ଟକୁ ଆସୁଛି, ସେମାନେ ଉଠାଉଛନ୍ତି। ସୁପରଭାଇଜର ଆସୁଛନ୍ତି, CDPO ଯାଉଛନ୍ତି, ସେମାନେ ତ ରହୁଛନ୍ତି ଛତୁଆ ଗୋଳାଗୋଳି ଭିତରେ। 23 ତାରିଖ ଦିନ ଯେଉଁ କରାଯାଏ, ସେମାନେ ତ ଯାଆନ୍ତି ସମସ୍ତେ।
ଠିକ୍ ସମୟରେ ବଣ୍ଟନ ହେଉଛି କି ନାହିଁ ତାର ତଦାରଖ ପାଇଁ ନିୟୋଜିତ ଅଛନ୍ତି ସୁପରଭାଇଜର ଓ CDPO। ତେବେ କ'ଣ କରୁଛନ୍ତି ସୁପରଭାଇଜର ଓ CDPO? ସୁପରଭାଇଜରଙ୍କୁ ଏ ସମ୍ପର୍କରେ ପଚାରିବାରୁ ସେ କିଛି ନ କହି ବୁମ୍ ଆଡ଼େଇ ଚାଲି ଯାଇଛନ୍ତି। ଏତେ ସବୁ ତଥ୍ୟ ପ୍ରମାଣ ପରେ CDPOଙ୍କ ଅଜବ ଯୁକ୍ତି, ତାଙ୍କ ପାଖକୁ ଅଭିଯୋଗ ଆସିନାହିଁ। ତେବେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ କହିଛନ୍ତି ତଦନ୍ତ ହେବ।
ଖାଲି ମତେ ଖାଲି ଦି ପଦ କୁହନ୍ତୁ ଯେ ଆପଣ ଛତୁଆ ଯୋଉ ଏକ୍ସପାୟାରି କେମିତି ବାଣ୍ଟିଲେ?
ନା ନା, ଶୁଣ,
ଶୁଣନ୍ତୁ, ଆପଣ ସୁପରଭାଇଜର ଅଛନ୍ତି,
ଆମ ଉପରେ ଆପଣ ବାହାରିବେ ନା, ଆମେ ପଳେଇବୁ, ତାପରେ ଆପଣ ଯିବେ।
ଶୁଣ, ଟିକେ ବନ୍ଦ କରିଦିଅ।
କେମିତି ଏକ୍ସପାୟାରି ବାଣ୍ଟିଲେ? ତଥାପି କେମିତି ବାଣ୍ଟିଲେ କହୁନାହାନ୍ତି? ଏକ୍ସପାୟାରି ସୁଦ୍ଧା କେମିତି ବାଣ୍ଟିଲେ? ଦି ପଦ କୁହନ୍ତୁ, ଯାହା କହୁଥିଲେ କୁହନ୍ତୁ ମ୍ୟାଡ଼ାମ।
ସବୁ ସେଣ୍ଟର ବି ନାହିଁ ଯେ କେଉଁଟା ମୁଁ ଦେଖି, ମୁଁ ତାଙ୍କୁ ଇନଷ୍ଟ୍ରକ୍ସନ୍ ବାରମ୍ବାର ବି ଦେଉଛି। ଯଦି କେଉଁ ଜାଗାରେ ବି ଭୁଲ ଭାଲ ହେଇଥିବ, ମୁଁ ସେଇ ଅନୁସାରେ ମୋ ନଜରକୁ ଆସିନି।
ମୁଁ ତାକୁ ଡିଷ୍ଟ୍ରିବ୍ୟୁଟ୍ କଲେନି ସବୁ ବିଭିନ୍ନ ଜାଗାରେ ଫେବୃଆରୀରେ ତା ଡିଷ୍ଟ୍ରିବ୍ୟୁଟ୍ କଲେ, ତାକୁ ବି ସବୁ ବିଲ୍ କରିଛନ୍ତି।
ନାଇଁ, ସେଇଟା ମୋ ପାଖକୁ କିଛି କମ୍ପ୍ଲେନ୍ ତ ଆସିନି। ସେମିତି ତ ସବୁ ମାସ ଦିଆହେଉଛନ୍ତି, ସୁପରଭାଇଜର ନିଜେ ଭିଜିଟ୍ କରୁଛନ୍ତି, ଫିଲ୍ଡରେ ବୁଲୁଛନ୍ତି।
ହଁ, ଇନକ୍ୱାରି କରିବି, ଗଲେ ଯାଇ ଦେଖିବି। ମୁଁ ବାଇକ୍ ଦେଇପାରିବିନି ଏଠି।
ସରକାରୀ ଛତୁଆ ଏତେ ନିମ୍ନମାନର ଯେ ପିଲାଙ୍କ ବଦଳରେ ଗାଈ ଖାଉଛନ୍ତି। ଏକ୍ସପାୟାରି ହୋଇଯାଇଥିଲେ ମଧ୍ୟ ତାହା ବଣ୍ଟନ କରାଯାଉଛି। ଏଇଠି ପ୍ରଶ୍ନ, ଠିକା ସଂସ୍ଥା ସହିତ ମିଳିମିଶି ହୋଇଛି କି ଏକ ବ୍ଲାକ୍ ଡିଲ୍? ଏତେ ସବୁ ତଥ୍ୟ ଥାଇ ଉଚ୍ଚ କର୍ତ୍ତୃପକ୍ଷ ଏହାକୁ କେମିତି ନଜରରେ ଦେଖୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଭଦ୍ରକ ଚାନ୍ଦବାଲିରୁ ବାସୁଦେବ ଦାସ, ଓଟିଭି।